ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଡାଇମେନସନାଲ୍ ଜମ୍ପ, ମାନେ ଦୁଇଟି ଗ୍ଲାସ୍କୁ ୟୁଜ୍ କରିକି ଆମେ କେମିତି ନିଜର କୌଣସି ବି ଏକ ଇଚ୍ଛାକୁ ପୂରଣ କରିପାରିବା, ତା ବିଷୟରେ ବତାଇବାକୁ ଆସୁଛି। ତେବେ ଏଥିରେ ସିମ୍ପଲି କ'ଣ କରିବାକୁ ପଡ଼େ ନା, ଗୋଟେ ଗ୍ଲାସ୍ରେ ପାଣି ଢାଳିବାକୁ ପଡ଼େ। ଯେଉଁ ଇଚ୍ଛା ଆମକୁ ଆବଶ୍ୟକତା ଥାଏ, ସେଇ ଇଚ୍ଛାକୁ ଆମେ ମ୍ୟାନିଫେଷ୍ଟ କରନ୍ତି ଏବଂ ଦ୍ୱିତୀୟ ଗ୍ଲାସ୍କୁ ଏଇ ପାଣିକୁ ସିଫ୍ଟ କରିକି ଆମେ ସେଇ ପାଣିକୁ ପିଇ ଦିଅନ୍ତି ଏବଂ ଏଇଥିରେ ହେଉଛି 24 ଘଣ୍ଟା ମଧ୍ୟରେ ଇଚ୍ଛା ଫୁଲଫିଲ୍ ହୁଏ। କେମିତି ହୁଏ, ଚାଲନ୍ତୁ ମୁଁ ପୁରା ଡିଟେଲରେ ବତାଉଛି। ବେସିକାଲି କ୍ୱାଣ୍ଟମ୍ ଫିଜିକ୍ସର ରୁଲ୍ସ ଅନୁସାରେ ଏହାକୁ କୁହାଯାଏ dimensional jump or dimensional shift ବୋଲି କୁହାଯାଏ। ତ ଡାଇମେନସନାଲ୍ ଜମ୍ପ ବିଷୟରେ ମୁଁ ଟିକେ ଆପଣଙ୍କୁ ସାଇଣ୍ଟିଫିକ୍ ଲଜିକ୍ ବତେଇବି। ସପୋଜ୍ ଜଣେ ବର୍ତ୍ତମାନ ଚାଲି ଚାଲିକି ଯାଉଛି, ତାର ରିଆଲିଟି କ'ଣ ନା, ସିଏ ଚାହୁଁଛି ହେଉଛି ମୁଁ ଚାଲିକି ଯିବାଠୁ ଗୋଟେ ଲାଇଫ୍ରେ ଗୋଟେ ରିଆଲିଟିକୁ ସିଫ୍ଟ କରିବି, ମାନେ ମୁଁ ବାଇକ୍ ଚଲେଇବି। ସପୋଜ୍ ଏଇନା ଗୋଟେ ଲୋକଟେ ବାଇକ୍ ଚଲାଉଛି, ତାର ରିଆଲିଟି କ'ଣ ନା, ସିଏ ଚାହୁଁଛି କି ମୁଁ ବାଇକ୍ରୁ କେମିତି ଗୋଟେ କାର୍ ନେଇପାରିବି। ସପୋଜ୍ ଜଣେ ଗୋଟେ ଭଲ ବେସିକ୍ କାର୍ ଚଲାଉଛି, ସୁଇଫ୍ଟ ଚଲାଉଛି କିମ୍ବା ୱାଗନର୍ ଚଲାଉଛି, ତେବେ ତାର ଡାଇମେନସନାଲ୍ ଜମ୍ପ କ'ଣ? ସିଏ ଚାହୁଁଛି କି ମୁଁ ଗୋଟେ କେମିତି ଅଡି କିମ୍ବା ମର୍ସିଡ଼ିଜ୍ ନେବି। ସପୋଜ୍ ଗୋଟେ ଲୋକ ଗୋଟେ କୁଡ଼ିଆ ଘରେ କିମ୍ବା ଚାଳ ଘରେ ରହୁଛି, ସିଏ ଚାହୁଁଛି ମୁଁ କେମିତି ଗୋଟେ ଛାତ ଘରେ ରହିବି। ଯଦି ଗୋଟେ ଲୋକ ଛାତ ଘରେ ରହୁଛି, ତାହେଲେ ସିଏ କ'ଣ ଚାହୁଁଛି ନା, ସିଏ ଚାହୁଁଛି ଗୋଟେ ବୁଙ୍ଗଲୋରେ ରହିବି। ତ ସମସ୍ତଙ୍କର ଗୋଟେ ଗୋଟେ ରିଆଲିଟି ସିଫ୍ଟ ହେବାର ପସିବିଲିଟି ପ୍ଲସ୍ ଏକ୍ସପେକ୍ଟେସନ୍ ଅଛି। ତ ଏଇ ଯେଉଁ ପସିବିଲିଟି ଆଣ୍ଡ ଏକ୍ସପେକ୍ଟେସନ୍ ଆଉ ପ୍ରେଜେଣ୍ଟ ରିଆଲିଟିର ଡିଫରେନ୍ସିଏସନ୍କୁ କୁହାଯାଉଛି ଡାଇମେନସନାଲ୍ ଜମ୍ପ। ମାନେ ଜଣେ ଗୋଟେ ପୋଜିସନ୍ରୁ ଆଉ ଗୋଟେ ପୋଜିସନ୍କୁ ଯେତେବେଳକୁ ସିଫ୍ଟ ହେବାକୁ ଚାହୁଁଛି, ସେଇ ସିଫ୍ଟିଂ ଅଫ୍ the ଏନର୍ଜିକୁ କୁହାଯାଉଛି ଡାଇମେନସନାଲ୍ ଜମ୍ପ। ତେବେ ଏଇଠି ବୁଝିବାର ବିଷୟବସ୍ତୁ ହେଉଛି ଏହା କି ଆମେ ବେସିକାଲି ଗୋଟେ ରିଆଲିଟିରୁ ଆଉ ଗୋଟେ ରିଆଲିଟିକୁ ସିଫ୍ଟ ହେଇ ହେଇ ଯାଉଛନ୍ତି। ଗୋଟେ ଟାଇମ୍ ଏମିତି ଥିଲା ଯେତେବେଳକୁ ଆମମାନଙ୍କ ପାଇଁ ବାଇକ୍ଟା ହିଁ ଗୋଟେ ଲକ୍ଜରୀର ବିଷୟବସ୍ତୁ ଥିଲା, ଯେତେବେଳକୁ ଲୋକଙ୍କ ପାଖରେ ଜେନେରାଲି ସାଇକେଲ ଥିଲା, କିଛି କିଛି ଲୋକଙ୍କ ପାଖରେ ସାଇକେଲ ମଧ୍ୟ ନଥିଲା। ମୋର ମନେ ଅଛି କି ଆମ ବାପାମାନେ କିମ୍ବା ଆମ ଜେଜେବାପାମାନେ, ସେମାନେ ଯୌତୁକରେ ରେଡ଼ିଓ ଏବଂ ସାଇକେଲ ହେଉଛି ଗିଫ୍ଟ ଆକାରରେ ଆଣୁଥିଲେ, କାରଣ ତାଙ୍କ ପାଇଁ ଲକ୍ଜରୀ ହେଉଛି ସେଇଟା ଥିଲା। ତ ଏବେ ଲୋକ କାର୍ ଆଣୁଛନ୍ତି, ଆଉ କିଛି ଦିନ ପରେ ଆହୁରି କ'ଣ ବଡ଼ ବଡ଼ ଜିନିଷ ବି ଆଣୁଥିବେ। ସୋ ମୋର କହିବାର ବିଷୟବସ୍ତୁ ହେଉଛି ଏହା କି ଆମେମାନେ ଗୋଟେ ପ୍ରେଜେଣ୍ଟ ରିଆଲିଟିରୁ ଗୋଟେ ଏକ୍ସପେକ୍ଟେସନାଲ୍ ରିଆଲିଟିକୁ ସିଫ୍ଟ କରୁଛନ୍ତି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଉଛନ୍ତି। ତ ଏକ୍ଜାକ୍ଟଲି ଯଦି ଆପଣଙ୍କୁ କୌଣସି ଗୋଟେ ଜିନିଷ ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ ଏବଂ ସେଇ ଜିନିଷକୁ ଆମେ ଆଗକୁ ଯାଇକି ଏକ୍ସପେକ୍ଟେସନ୍ ରଖୁଛନ୍ତି କି ଏଇ ଜିନିଷ ମୁଁ ପାଇଯାଆନ୍ତି, ତେବେ ସେଇ ସିଫ୍ଟିଂ ଅଫ୍ the ଏନର୍ଜିକୁ କୁହାଯାଉଛି ଡାଇମେନସନାଲ୍ ଜମ୍ପ। ତେବେ ତାହା କେମିତି କରିବାକୁ ପଡ଼େ ନା, ପାଣି ଗ୍ଲାସ୍ ଦୁଇଟିର ସହାୟତାରେ ଆପଣ ନିଜର କୌଣସି ବି ଏକ ଇଚ୍ଛାକୁ କେମିତି 24 ଘଣ୍ଟା ମଧ୍ୟରେ ପୁରା କରିପାରିବେ, ଚାଲନ୍ତୁ ମୁଁ ବତାଉଛି। ବେସିକାଲି ଟୁ ଗ୍ଲାସ୍ ମେଥଡ଼, ଏଇ ମେଥଡ଼ଟିର ନାଁ ହେଉଛି ଟୁ ଗ୍ଲାସ୍ ମେଥଡ଼। ମାନେ ଦୁଇଟି ଗ୍ଲାସ୍କୁ ୟୁଜ୍ କରିକି ଆମେ କେମିତି ନିଜର ପ୍ରେଜେଣ୍ଟ ରିଆଲିଟିକୁ ଚେଞ୍ଜ କରିପାରିବା ଏବଂ ଗୋଟେ ଏକ୍ସପେକ୍ଟେସନ୍ ଯାହା ଆମର ଅଛି, ଯଦି ଭବିଷ୍ୟତ ଅଛି, ତାହାକୁ ଆମେ କେମିତି ଖୁବ୍ ଶୀଘ୍ରରୁ ଶୀଘ୍ର ନିଜ ଆଡ଼କୁ ଆକର୍ଷିତ କରିକି ଆଣିପାରିବା। ଏହାର ହେଉଛି ଟର୍ମିନୋଲୋଜି ହେଉଛି ଏଇଆ। ତ ଏଥିରେ ଆପଣଙ୍କୁ ବେସିକାଲି କ'ଣ କରିବାକୁ ପଡ଼େ ନା, ଗୋଟେ ଗ୍ଲାସ୍ରେ ଆପଣଙ୍କୁ କିଛି ପାଣି ନେଇଯିବାର ଅଛି। ହାଫ୍ ଗ୍ଲାସ୍ ହେଉ କିମ୍ବା ଫୁଲ୍ ଗ୍ଲାସ୍ ପାଣି ନେଇଗଲେ ବି କୌଣସି ଅସୁବିଧା ନାହିଁ। ତ ଗୋଟେ ଗ୍ଲାସ୍ରେ ଆପଣଙ୍କୁ ପାଣି ନେଇଯିବାର ଅଛି ଏବଂ ଏଇ ଗ୍ଲାସ୍ର ପାଣିରେ ଆପଣ କ'ଣ କରିବେ ନା, ଗୋଟେ ଷ୍ଟିକର ଭଳିଆ ଗୋଟେ ପେପରକୁ ଆଣିବେ, ଚିପକେଇ ଦେବେ ଏବଂ ଏଇଠି ଯେଉଁ ଖାଲି ଗ୍ଲାସ୍ ରହିଲା, ଏଥିରେ ମଧ୍ୟ ଆପଣଙ୍କୁ ଗୋଟେ ପେପର ଚିପକେଇବାର ଅଛି। ଛୋଟ ଛୋଟ ସିଟ୍ ଅଫ୍ ପେପରକୁ ଆପଣଙ୍କୁ ଦୁଇଟି ସାରା ଗ୍ଲାସ୍ରେ ଚିପକେଇ ଦେବାର ଅଛି। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଗ୍ଲାସ୍ରେ ଆପଣଙ୍କୁ ପ୍ରେଜେଣ୍ଟ ରିଆଲିଟି ଭାବିବାର ଅଛି। ସପୋଜ୍ ମୋର ବ୍ରେକଅପ୍ ହେଇଛି, ମୁଁ ଚାହୁଁଛି କି ମୋର ତା ସହିତ ପ୍ୟାଚଅପ୍ ହେଇଯାଉ ଏବଂ ତାର ସହିତ ମୋର ସମ୍ପର୍କ ସବୁଦିନ ପାଇଁ ଠିକ୍ ହେଇଯାଉ। ତ ମୁଁ ଏଇଠି କ'ଣ ଲେଖିଲି ନା, ବ୍ରେକଅପ୍। ଗୋଟେ ପେପର ଛୋଟ ସିଟ୍ରେ ଲେଖିଦେଲି ବ୍ରେକଅପ୍ ଏବଂ ତାହାକୁ ମୁଁ ଅଠାରେ ହେଉ, ସେଲୋଟେପ୍ରେ ହେଉ କିମ୍ବା କେମିତି ବି ହେଉ, ଷ୍ଟିକର ଆକାରରେ ତାକୁ ହେଉଛି ଏଇ ଗ୍ଲାସ୍ରେ ଲଗେଇଦେଲି, ଯେଉଁଟାକି ମୁଁ ଡାହାଣ ହାତରେ ଧରିଲି ଏବଂ ଏହା ମଧ୍ୟରେ ମୁଁ ପାଣି ରଖିଲି। ଏବଂ ମୁଁ ଏଇ ମଧ୍ୟରେ ମୁଁ କ'ଣ ଚିନ୍ତା କଲି ନା, ମୋର ସିଚୁଏସନ୍ ଏବେ ଏମିତି ଯେମିତିକି ମୋର ଏବେ ବ୍ରେକଅପ୍ ଚାଲିଛି, ମୋ ଲାଇଫ୍ରେ ଏବେ ଅସୁବିଧା ଚାଲିଛି, ମୁଁ ଲାଇଫ୍ରେ ଏବେ ଅସନ୍ତୁଷ୍ଟ ଅଛି, ମୋ ରିଲେସନସିପ୍ ଠିକ୍ ଚାଲି ନାହିଁ। ପ୍ରେଜେଣ୍ଟ ରିଆଲିଟି ବିଷୟରେ ଆପଣଙ୍କୁ 2 ମିନିଟ୍ ଭିଜୁଆଲାଇଜ୍ କରିବାର ଅଛି, ନୁହଁ କି 10 ମିନିଟ୍, 15 ମିନିଟ୍। ଯାହା ପ୍ରୋବ୍ଲେମ୍ ଅଛି, ଯାହା ଅସୁବିଧା ଅଛି, ଆପଣଙ୍କୁ ଏଇ ଗ୍ଲାସ୍ରେ ଷ୍ଟିକର ଲଗେଇକି ଚିନ୍ତା କରିବାର ଅଛି। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି ନା, ତୁରନ୍ତ 2 ମିନିଟ୍ ପରେ ଆପଣଙ୍କୁ ପାଣିକୁ କ'ଣ କରିବାର ଅଛି ନା, ଆର ଗ୍ଲାସ୍କୁ ଢାଳି ଦେବାର ଅଛି ଏବଂ ଯେଉଁ ଖାଲି ଗ୍ଲାସ୍ ଅଛି, ଯେଉଁଥିରେ ଆପଣ ନୂଆ ପାଣିକୁ ଢାଳିଲେ, ସେଇ ଗ୍ଲାସ୍ରେ ଯେଉଁ ଲାଗିଥିବା ଷ୍ଟିକର, ସେଠି ଆପଣଙ୍କୁ କ'ଣ ଲେଖିବେ ନା, ଲଭ୍ ସକ୍ସେସ୍ କିମ୍ବା ଆପଣ ଲେଖିପାରିବେ ମ୍ୟାରେଜ୍ ସକ୍ସେସ୍। ଦୁଇଟି ଷ୍ଟିକର ନେଇଯିବେ, ଗୋଟେ ଷ୍ଟିକରରେ ଲେଖିଦେବେ ବ୍ରେକଅପ୍, ସେକେଣ୍ଡ ଷ୍ଟିକରରେ ଲେଖିଦେଲେ ମ୍ୟାରେଜ୍ ସକ୍ସେସ୍। ଏବଂ ଯେଉଁଠି ପୂର୍ଣ୍ଣ ଗ୍ଲାସ୍ ଥିଲା, ସେଇଠି ଆପଣ ବ୍ରେକଅପ୍ ଲେଖିଦେଲେ ଏବଂ ଯେଉଁଠି ଆପଣଙ୍କୁ ହେଉଛି ମ୍ୟାରେଜ୍ ଦରକାର ହେଉଛି, ସେଇଠି ମ୍ୟାରେଜ୍ ଲେଖିଦେଲେ ଏବଂ ପାଣିକୁ ସିଫ୍ଟ କରିଦେଲେ। ମାନେ ଏବେ ଆପଣଙ୍କ ସିଚୁଏସନ୍ କ'ଣ ହେଲା ନା, ବର୍ତ୍ତମାନ ପ୍ରେଜେଣ୍ଟ ରିଆଲିଟିରେ ଆପଣଙ୍କର ବ୍ରେକଅପ୍ ଚାଲିଛି, କିନ୍ତୁ ଆପଣ କ'ଣ କଲେ ନା ଏଇ ଏନର୍ଜିକୁ ସିଫ୍ଟ କରିକି ଆପଣ ମ୍ୟାରେଜ୍ ପର୍ଯ୍ୟନ୍ତ ଏନର୍ଜିକୁ ନେଇଗଲେ। ବର୍ତ୍ତମାନ ଆପଣଙ୍କୁ ଏଇ ଗ୍ଲାସ୍କୁ ହାତରେ ଧରିକି ଆପଣଙ୍କୁ ଭାବିବାର ଅଛି କି ମୋର ତାଙ୍କ ସହିତ ବିବାହ ହୋଇସାରିଛି, ମୁଁ ତାଙ୍କ ସହିତ ବାହା ହୋଇକି ଖୁସିରେ ରହୁଅଛି, ମୋର ତାଙ୍କ ସହିତ ସବୁକିଛି ସମ୍ପର୍କ ଠିକ୍ ହୋଇଯାଇଛି, ମୋର ତାଙ୍କ ସହିତ ବ୍ରେକଅପ୍ ପ୍ୟାଚଅପ୍ରେ କନଭର୍ଟ ହେଇସାରିଛି, ତାଙ୍କର ଘର ଲୋକ ରାଜି ହେଇସାରିଛନ୍ତି। ଏଇଭଳି କେତେ ସାରା ପଜିଟିଭ୍ ଥଟ୍ସ ଆପଣଙ୍କୁ ମାଇଣ୍ଡରେ ଭିଜୁଆଲାଇଜ୍ କରିବାର ଅଛି ଏବଂ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ପାଣିକୁ ପିଇ ଦେବାର ଅଛି। ବେସିକାଲି ଏଇଭଳି ୱେରେ ଆପଣ ଡାଇମେନ୍ସନାଲ୍ ଜମ୍ପକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ସପୋଜ୍ ଆପଣଙ୍କର ଚାକିରି ନାହିଁ, ତେବେ ଏଇଠି ଲେଖିଦେବେ ଜବ୍ଲେସ୍ ଏବଂ ଏଇଠି ଲେଖିଦେବେ ଜବ୍। ବର୍ତ୍ତମାନ ଆପଣ ପ୍ରେଜେଣ୍ଟ ସିଚୁଏସନ୍କୁ ପାଣି ଢାଳିକି ଚିନ୍ତା କରିବେ କି ମୋ ପାଖରେ ଚାକିରି ନାହିଁ, ମୁଁ ବର୍ତ୍ତମାନ ଜବ୍ଲେସ୍ ଅଛି, ମୋ ପାଖରେ ଚାକିରିର ବହୁତ ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ମୁଁ ଏହା ପାଇପାରୁନାହିଁ। 2 ମିନିଟ୍ ଭିଜୁଆଲାଇଜ୍ କଲା ପରେ ଆପଣଙ୍କୁ ପାଣିକୁ ସିଫ୍ଟ କରିବାର ଅଛି ଅଦର ଗ୍ଲାସ୍କୁ। ବର୍ତ୍ତମାନ ୟାକୁ ଭାବିକି ଧରିକି କ'ଣ ଭାବିବାର ଅଛି ନା ମୁଁ ଚାକିରି ପାଇସାରିଛି, ମୁଁ ଚାକିରିରୁ ସାଲାରୀ ଆଟ୍ରାକ୍ଟ କରୁଛି, ମୁଁ ଘର ଲୋକଙ୍କୁ ମିଠା ଖୁଆଉଛି, ମୁଁ ଚାକିରି ପାଇସାରିକି ସାଲାରୀ ଗଣୁଛି, ମୁଁ ବହୁତ ସାରା ପଜିଟିଭ୍ ଚେଞ୍ଜେସ୍ ମୋର କ୍ୟାରିୟରରେ ଦେଖିପାରୁଛି। ଏବଂ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା ପାଣିକୁ ପିଇ ଦେବାର ଅଛି। ବହୁତ ଲମ୍ବା ଟାଇମ୍ର ପ୍ରୋସେସ୍ ନୁହଁ, ମାତ୍ର 5ରୁ 10 ମିନିଟ୍ ଭିତରେ ଏଇ ପ୍ରୋସେସ୍କୁ ଆପ୍ଲାଏ କରିବାର ଅଛି ଏବଂ ଆପଣ 24 ଘଣ୍ଟା ମଧ୍ୟରେ ସକ୍ସେସ୍ ନିଶ୍ଚୟ ପାଇବେ। ଯଦି 24 ଘଣ୍ଟା ମଧ୍ୟରେ ଆପଣ ସକ୍ସେସ୍ ନ ବି ପାଆନ୍ତି, ତେବେ ମୁଁ କହିବି କି 24 ଘଣ୍ଟା ମଧ୍ୟରେ କିଛି ଗୋଟେ ଅନ୍ନେଚୁରାଲ୍ ଚେଞ୍ଜେସ୍ ଆପଣ ନିଜର ଲାଇଫ୍ରେ ଫିଲ୍ ନିଶ୍ଚୟ କରିବେ। ଯଦି ମୋ ପାଖରେ ଟଙ୍କା ନାହିଁ କିମ୍ବା ଯଦି ମୁଁ ଋଣ କରିଦେଇଛି ଏବଂ ମୁଁ ଋଣମୁକ୍ତ ହେବାକୁ ଚାହୁଁଛି, ମୋ ପାଖକୁ ବହୁତ ସାରା ଟଙ୍କା ଆସିଲେ ହିଁ ମୁଁ ଋଣମୁକ୍ତ ହୋଇପାରିବି, ତାହେଲେ ଆପଣ କ'ଣ ଲେଖିବେ ନା ଏପଟେ ଲେଖିଦେବେ ଲୋନ୍, ମାନେ ବର୍ତ୍ତମାନ ମୋ ପାଖରେ ଲୋନ୍ ଅଛି। ପାଣି ଢାଳିଦେଲେ, ଆଖି ବନ୍ଦ କରିକି ଭିଜୁଆଲାଇଜ୍ କଲେ କି ମୋ ପାଖରେ ଏଇନା ବହୁତ ଡେପ୍ଟ ହେଇଯାଇଛି, ମୋତେ ଲୋକ ବହୁତ ଧାର ପଇସା ମାଗୁଛନ୍ତି, କିନ୍ତୁ ମୋ ପାଖରେ ଯେହେତୁ ପଇସା ନାହିଁ, ମୁଁ କମିଟମେଣ୍ଟ କରିକି ମଧ୍ୟ ପଇସା ଦେଇପାରୁନାହିଁ, ମୁଁ ମୋର କମିଟମେଣ୍ଟ ରଖିପାରୁନି। ଏଭଳି ଆପଣଙ୍କୁ ଚିନ୍ତା କରିବାର ଅଛି। ଦେନ୍ ପାଣିକୁ ସିଫ୍ଟ କରିନେଲେ ଏବଂ ପାଣିକୁ ଏଠି ଆପଣ ଲେଖିଦେବେ ହେଉଛି money, sufficient money, sufficient money ଲେଖିଦେବେ କିମ୍ବା ଆପଣଙ୍କୁ ଯେତିକି ଟଙ୍କା ଦରକାର ସେଇ ଆମାଉଣ୍ଟ ଲେଖିଦେବେ, 5 lakhs rupees, 10 lakhs rupees, 15 lakhs rupees, 1 crore rupees, ଯେତିକି ଟଙ୍କା ଦରକାର ଆପଣ ଏଇ ସାଇଡ଼୍ରେ ଲେଖିଦିଅନ୍ତୁ। ଏବଂ ଏହାକୁ ଧରିକି ଆପଣ ହେଉଛି କ'ଣ ଭିଜୁଆଲାଇଜ୍ କରିବେ ନା ମୋ ପାଖକୁ ବର୍ତ୍ତମାନ ସଫିସିଏଣ୍ଟ ଟଙ୍କା ଆସିସାରିଛି, ଯେଉଁ ଟଙ୍କାକୁ ମୁଁ ଆରାମସେ ଧାର ଉଧାର ସୁଝେଇବାରେ ଲଗେଇ ପାରୁଛି। ଏଇଭଳି ଭାବରେ ପଜିଟିଭ୍ ଚେଞ୍ଜେସ୍ ଆପଣ ହେଉଛି ଏଥିରେ ନୋଟିସ୍ କରନ୍ତୁ ଏବଂ ସେଇ ପାଣିକୁ ଆପଣ ପିଇ ଦିଅନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଟଙ୍କାର ସବୁ ସୋର୍ସ ଆପଣଙ୍କ ପାଖକୁ ନିଶ୍ଚୟ ଆସିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଅସୁସ୍ଥ ଅଛନ୍ତି, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତେବେ ଆପଣ କ'ଣ କରିପାରିବେ ନା ଗୋଟେ ଗ୍ଲାସ୍ରେ ଆପଣ ଲେଖିଦେବେ ଇଲ୍, ଅର୍ ଆପଣ ଅସୁସ୍ଥ ଓଡ଼ିଆରେ ବି ଲେଖିଦେଇପାରନ୍ତି। ବର୍ତ୍ତମାନ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବେ କି ମୋର ସ୍ୱାସ୍ଥ୍ୟ ଖରାପ ଅଛି, ମୁଁ ମେଡ଼ିସିନ ଖାଉଛି କିନ୍ତୁ ଠିକ୍ ହେଉନାହିଁ। ବର୍ତ୍ତମାନର ପ୍ରେଜେଣ୍ଟ ରିଆଲିଟିକୁ ଆପଣ ଇମାଜିନ୍ କରିବେ। ଦେନ୍ ପାଣିକୁ ଆର ଗ୍ଲାସ୍କୁ ସିଫ୍ଟ କରିନେବେ। ଏଇ ଗ୍ଲାସ୍ରେ କ'ଣ ଲେଖିଦେଇଥିବେ ନା ଏଥିରେ ଲେଖିଦେଇଥିବେ ହେଉଛି କମ୍ପ୍ଲିଟଲି ହେଲ୍ଦି, ସମ୍ପୂର୍ଣ୍ଣ ସୁସ୍ଥ, ଓଡ଼ିଆରେ ବି ଲେଖିପାରିବେ। ଏବଂ ଏଇ ଗ୍ଲାସ୍କୁ ଆପଣ ଭିଜୁଆଲାଇଜ୍ କରିବେ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି, ମୁଁ ଖାଉଥିବା ମେଡ଼ିସିନ ମୋତେ ପରଫେକ୍ଟଲି କାମ କରୁଛି ଏବଂ ମୁଁ ସମ୍ପୂର୍ଣ୍ଣ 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 ସୁସ୍ଥ ହୋଇଯାଇଛି। ଆପଣ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ ଏବଂ ପାଣିକୁ ପିଇ ଦିଅନ୍ତୁ। ଦେଖିବେ ଡାଇମେନ୍ସନାଲ୍ ଜମ୍ପ ହେଇଯିବ, ମାନେ ଫଟାଫଟ ଆପଣଙ୍କ ବଡ଼ିରୁ ଯେଉଁ ସବୁ ଏନର୍ଜି ଗ୍ରୋ ହୋଇପାରୁନି, ଇମ୍ୟୁନିଟି ଗ୍ରୋ ହୋଇପାରୁନି କିମ୍ବା ଯେଉଁ ଭାଇରସ୍ ଯୋଗୁଁ ଆପଣଙ୍କ ବଡ଼ିରେ ଡ୍ୟାମେଜ୍ କ୍ରିଏଟ୍ ହେଉଛି, ସେସବୁ ଜିନିଷ ଆପଣଙ୍କର ରିକଭର୍ ହେବା ଆରମ୍ଭ ହେବ। ବହୁତ ପଜିଟିଭଲି ଆଣ୍ଡ ଟ୍ରଷ୍ଟର ସହିତ ଏ ମେଥଡ଼କୁ କରନ୍ତୁ। ଯିଏ ଯେତିକି ବିଶ୍ୱାସର ସହିତ କରିବ ତାକୁ ସେତେ ଇଣ୍ଟେନ୍ସିଟିର ଏଗ୍ରେସିଭନେସ୍ର ସହିତ ରେଜଲ୍ଟ ମିଳିବ, ସେତିକି କ୍ୱିକଲି ରେଜଲ୍ଟ ମିଳିବ। ତେବେ ଏହାକୁ କୁହାଯାଉଛି ଡାଇମେନ୍ସନାଲ୍ ଜମ୍ପ, ମାନେ ପ୍ରେଜେଣ୍ଟ ରିଆଲିଟିରୁ ଗୋଟେ ଫ୍ୟୁଚର୍ ରିଆଲିଟିକୁ ଆପଣଙ୍କୁ ଯିବାର ଅଛି। ତେବେ ଏଇ ପ୍ରାକ୍ଟିସ୍ କରିସାରିଲା ପରେ ଆପଣଙ୍କୁ କ'ଣ କହିବାର ଅଛି ନା thank you universe, thank you universe, thank you universe. ଇଂଲିଶରେ ଗୋଟେ ସେଣ୍ଟେନ୍ସ କହିପାରିବେ କି I accept my present reality, or ଆପଣ ଏମିତି ବି ଲେଖିପାରିବେ କି I accept my new reality, ମୁଁ ଏକ ନୂତନ ବାସ୍ତବିକତାକୁ ଗ୍ରହଣ କରୁଅଛି। ଆପଣ ମନ ଭିତରେ ତାହାକୁ କନଫର୍ମ କଲେ। ଓଡ଼ିଆରେ ଆଉଥରେ କହୁଛି, ମୁଁ ଏକ ନୂତନ ବାସ୍ତବିକତାକୁ ଗ୍ରହଣ କରୁଅଛି। Thank you universe, thank you universe, thank you universe. ଏବଂ ବର୍ତ୍ତମାନ ଆପଣ ଗୋଟେ ସ୍ମାଇଲ୍ କରନ୍ତୁ ଏବଂ ଯାହା ହେଲା, ଯେମିତି କଲେ, ଯାହା ସବୁ ଭୁଲି ଯାଆନ୍ତୁ, ଲେଟ୍ ଗୋ କରିଦିଅନ୍ତୁ ଏବଂ ୱେଟ୍ କରନ୍ତୁ କେତେ ଶୀଘ୍ର ଆପଣଙ୍କୁ ରେଜଲ୍ଟ ମିଳିବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରାଣୀକ୍ଷେତ ବୋଲି ଗୋଟେ ଛୋଟ ଜାଗା ଯାହାକି ଉତ୍ତରାଖଣ୍ଡରେ ଅବସ୍ଥିତ, ମୁଁ ସେଇଠୁ ସୁଟିଂ କରୁଛି। ବର୍ତ୍ତମାନ ସକାଳ 6:30 7ଟାରୁ। ବର୍ତ୍ତମାନ ମଧ୍ୟ ଏଠି ଟେମ୍ପରେଚର୍ -3 -4 ପାଖାପାଖି ଅଛି ଏବଂ ସେଇଠୁ ମୁଁ ସୁଟ୍ କରୁଛି। ତେବେ ଆପଣଙ୍କୁ ଭଲ କ୍ୱାଲିଟିର ଏବଂ ଭଲ କ୍ଲାସିକ୍ ଭିଡ଼ିଓ ଆଣିବା ପାଇଁ ମୋତେ ବହୁତ କିଛି ମେହନତ କରିବାକୁ ପଡ଼େ, ବହୁତ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ବହୁତ କିଛି କରିବାକୁ ପଡ଼େ। ଏବଂ ଆପଣ ଯେତେବେଳକୁ ଭିଡ଼ିଓଟିକୁ ନା ଲାଇକ୍ କରନ୍ତି, ନା କମେଣ୍ଟ କରନ୍ତି, ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ବହୁତ ଦୁଃଖ ଲାଗେ। ତେଣୁକରି ଏତେ ଇନଫର୍ମେଟିଭ୍ ଭିଡ଼ିଓ, ଏତେ ବଢ଼ିଆ ୱେରେ ପ୍ରେଜେଣ୍ଟେସନ୍ ଆପଣଙ୍କୁ ଆଉ କେହି ବି ଦେବେ ନାହିଁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ତୁରନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏହା ଗୋଟେ କନଫର୍ମଡ ଏବଂ 100% ୱାର୍କିଂ ଟେକ୍ନିକ୍। ଏହାକୁ ବ୍ୟବହାର କରନ୍ତୁ ଏବଂ କ୍ୱିକଲି ଶୀଘ୍ରରୁ ଶୀଘ୍ର ରେଜଲ୍ଟ ନିଶ୍ଚୟ ଆପଣ ପାଇବେ। Thank you universe, thank you universe, thank you universe. ନମସ୍କାର।